ଧନ ଥିଲେ ଅଭାବ ଦୂର ହୁଏ, ଖାଦ୍ୟ ଖାଇଲେ ପେଟ ପୂରେ, ଗହଣା ପିନ୍ଧିଲେ ଆମେ ସୁନ୍ଦର ଦେଖା ହୁଅନ୍ତି। କିନ୍ତୁ ଆଧ୍ୟାତ୍ମିକ ଚେତନାରେ ଯେଉଁ ଜ୍ଞାନର ଆଲୋକ ପ୍ରାପ୍ତି ହୁଏ, ତାହା ନା ଦେଖି ହୁଏ, ନା ଛୁଇଁ ହୁଏ, ନା ତାକୁ ଆମେ ଭାଷାରେ ବ୍ୟକ୍ତ କରିପାରନ୍ତି। ତାହା କେବଳ ମିଳିଥାଏ ଅମୃତର ସାଗରରେ। ଆଉ ସେଇ ଅମୃତ ସାଗର ବିନ୍ଦୁ କାର୍ଯ୍ୟକ୍ରମ ଆମର, ଯିଏ ଆପଣମାନଙ୍କୁ ବାଣ୍ଟିଥାଏ ସବୁବେଳେ ଜ୍ଞାନର ଆଲୋକ।
ମଣିଷ ଖୋଜେ ଅମୃତର ସନ୍ଧାନ। ହେଲେ ଆଜିର ବ୍ୟସ୍ତବହୁଳ ଚାପଗ୍ରସ୍ତ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ରୂପକ ଅମୃତର ସନ୍ଧାନରେ ଅନେକ ବିଫଳ ହେଉଥିବା ବେଳେ ପ୍ରାର୍ଥନାର ଅଭିନବ ପ୍ରୟାସ ଅମୃତ ସାଗର ବିନ୍ଦୁ ଆମ ଚାରିପଟରେ ସୁଖ, ଶାନ୍ତି ଓ ଆନନ୍ଦ ବାଣ୍ଟୁଥିବା ଆଧ୍ୟାତ୍ମିକ ଅନୁଷ୍ଠାନ ଏହି ଅମୃତର ସନ୍ଧାନ ଦେବାକୁ ଆମକୁ ଚାହିଁ ରହିଛନ୍ତି। ଚାଲନ୍ତୁ ସେଇମାନଙ୍କ ପାଖକୁ ଯିବା, ଆମ ଜୀବନ ଖୋଜୁଥିବା ସେଇ ଆନନ୍ଦ ଟିକକ ସାଉଁଟିବା ସେମାନଙ୍କ ଠାରୁ।
ନମସ୍କାର, ଅମୃତ ସାଗର ବିନ୍ଦୁର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆଜି ଆମ ଅମୃତ ସାଗର ବିନ୍ଦୁର ପୁରା ଟିମ୍ ଆସି ପହଞ୍ଚିଛୁ ଖଣ୍ଡଗିରିର ଭୁଆଶୁଣୀ ମନ୍ଦିର ପରିସରରେ, ଯେଉଁ ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ଖଣ୍ଡଗିରିର ଉତ୍ତର ପାର୍ଶ୍ୱର ଅଧିଷ୍ଠାତ୍ରୀ ଦେବୀ। ତେବେ ତାଙ୍କ ନିକଟରେ ସେ ଆଶ୍ରମରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବାବା ବଳିଆଙ୍କ ଅନୁଗାମୀ ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ, ଯିଏ ଜଣେ ଅନନ୍ୟ ବ୍ୟକ୍ତିତ୍ୱର ଅଧିକାରୀ। ଆସନ୍ତୁ ଆଜି ତାଙ୍କୁ ଆମ କାର୍ଯ୍ୟକ୍ରମରେ ଭେଟିବା ଆଉ ତାଙ୍କଠୁ କିଛି ଜ୍ଞାନ ସାଉଁଟିବା। ନମସ୍କାର, ଅମୃତ ସାଗର ବିନ୍ଦୁର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, କଥାରେ ଅଛି ଆମେ ଯେମିତି କର୍ମ କରିବା ଫଳ ସେମିତି ପାଇବା। ଯଦି ଜଣେ ବିଦ୍ୟାର୍ଥୀ ଠିକ୍ ସମୟରେ ପାଠ ନ ପଢ଼େ, ତାହେଲେ ସେ ପରୀକ୍ଷାରେ ଅକୃତକାର୍ଯ୍ୟ ହେବାଟା ନିହାତି ହୋଇଥାଏ। ଠିକ୍ ସେମିତି ଆମେ ଯିଏ ଯେଉଁ କ୍ଷେତ୍ରରେ ଅଛେ, ଯଦି ଠିକ୍ କାମଟି ଠିକ୍ ସମୟରେ ସୁଚାରୁ ରୂପେ କରିବା, ତାହେଲେ ଫଳ ଆମକୁ ଠିକ୍ ଭଲ ଭାବରେ ମିଳିବ। କିନ୍ତୁ ଅନେକ ସମୟରେ ଆମେ ଭାଗ୍ୟବାଦୀ ହେଇଯାଆନ୍ତି, କୁହନ୍ତି ଆମ ଭାଗ୍ୟରେ ନଥିଲା, ସେଥିପାଇଁ ବୋଧହୁଏ ଆମର ଏ ଫଳଟି ମିଳିଲାନି। କିନ୍ତୁ ପ୍ରକୃତରେ କର୍ମ ଆଉ ଭାଗ୍ୟର କ'ଣ ରହିଛି ସମ୍ପର୍କ, ସେ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଚିଦାନନ୍ଦ ମହାରାଜଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆପଣଙ୍କୁ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ।
କର୍ମ ଆଉ ଭାଗ୍ୟ ଆଜିର ଆମେ ଟପିକ୍ ରଖିଛେ। ତେବେ କର୍ମ ସହିତ ଭାଗ୍ୟ କେତେ ଦୂର ଜଡ଼ିତ ବୋଲି ଆପଣଙ୍କୁ ଲାଗୁଛି?
ଜଡ଼ିତ କର୍ମ ଆଉ ଭାଗ୍ୟ, ଇଏ ଯେଉଁ ଦୁଇଟା କଥା, ଇଏ ଦୁଇଟା କଥା ହିଁ ନୁହେଁ।
ଆଜ୍ଞା।
କାରଣ ଆମେ ସଂସାରରେ ଯିଏ ଜନ୍ମ ହେଇଛି ସଂସାରରେ, ସେ କର୍ମ ପାଇଁ ହିଁ ଜନ୍ମ ହେଇଛି। କର୍ମ ହିଁ ହେଉଛି ଜୀବନର ଏକମାତ୍ର ପରିଚୟ। ଭଗବତ ଗୀତାରେ ଗୋଟେ କୁହାଗଲେ, ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମ କୃତ। ଗୋଟିଏ ମୁହୂର୍ତ୍ତ କର୍ମ ନ କରି ଏ ସଂସାରରେ ଗୋଟିଏ ଜୀବନ ବଞ୍ଚିପାରିବ ନାହିଁ। ସେ କିଛି ନା କିଛି କର୍ମ ସହିତ ଥିବ। ଧରନ୍ତୁ ଆମେ କିଛି ନ ଜଣେ ଦେଖୁନା, ଆମେ କହୁଛେ କାମ ଦାମ କିଛି ନାହିଁ, ଦେଖୁନା ଶୋଇଛି, ବସିଛି।
ବସିଛି,
ବସିବା ବି ଗୋଟେ କର୍ମ, ଶୋଇବା ମଧ୍ୟ ଆଉ ଏକ କର୍ମ। ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତ୍ୟ ଅକର୍ମ କୃତୁ, କେହି ବଞ୍ଚିପାରିବେ ନାହିଁ।
କ୍ଷଣଟେ ବି ନାହିଁ ଯୋଉଠି ଆମେ କିଛି କର୍ମ ନ କରୁଥିବା।
ଆମେ ପ୍ରତିଟି କର୍ମ ସହିତ ବନ୍ଧା। ତେଣୁ ଆମେ ମଣିଷ ଭାବରେ ଯେତେବେଳେ ସଂସାରରେ ଜନ୍ମ ହେଇଛେ, ଆମ ଜୀବନ ସହିତ ଯୋଡ଼ି ହେଇକି ରହିଛି ହିଁ କର୍ମ। ଏମିତି କେବଳ ମଣିଷ କଥା କହୁନି, ଯେତେବେଳେ ଈଶ୍ୱର ମଧ୍ୟ ଅବତରିତ ହୁଅନ୍ତି ଏ ସଂସାରରେ ମଣିଷ ଦେହକୁ ଧରି ବା ଯେକୌଣସି ଶରୀରକୁ ଧରି, ସିଏ କିଛି କର୍ମକୁ, କିଛି ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁ ଆସନ୍ତି। ସିଏ ସେମିତି ଆସି ମନ୍ଦିରରେ ପୂଜା ପାଇବା ପାଇଁ ଏଠି ଆସିନାହାନ୍ତି। ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ପରଶୁରାମ, ବରାହ, ନୃସିଂହ, ଯିଏ ବି ଆସିଛନ୍ତି କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ପାଇଁ ଆସିଛନ୍ତି।
କାରଣ ଉଦ୍ଦେଶ୍ୟ ନହେଲେ ଆମେ ସେଇ ଯଦି ଭଗବତ ଗୀତାଙ୍କର କଥାକୁ ଶୁଣିବା, ଗୀତାରେ କୁହାଗଲେ ଈଶ୍ୱର ଅବତରିତ ହୁଅନ୍ତି ତିନୋଟି କର୍ମ ପାଇଁ। ତାଙ୍କର ତିନିଟା ହେଉଛି କାମ। ପ୍ରଥମ ପରିତ୍ରାଣାୟ ସାଧୂନାମ, ଏକ କାମ। ଦୁଇ ବିନାଶାୟ ଚ ଦୁଷ୍କୃତାମ, ତୃତୀୟ କାମ। ତୃତୀୟ କାମ ଧର୍ମ ସଂସ୍ଥାପନାର୍ଥ।
ଧର୍ମ ସଂସ୍ଥାପନା
ଏ ତିନିଟା ହେଉଛି କାମ। ତେଣୁ ତିନିଟା କାମ ପାଇଁ ସେ ତିନି ତିନିଟା ଦାୟିତ୍ୱକୁ ମୁଣ୍ଡେଇବା ପାଇଁ ଆସନ୍ତି।
ଆସନ୍ତି ଧରାପୃଷ୍ଠକୁ।
ତା ଭିତରେ ମଣିଷ ପରି ଲୀଳା କରନ୍ତି, ମଣିଷ ପରି ରହିବା, ମଣିଷ ପରି ବଞ୍ଚିବା। କାରଣ ଆମେ ମଣିଷ, ସିଏ ମଣିଷ ଶରୀରରେ ଆସିଛନ୍ତି। ତେଣୁ ମଣିଷ ଧର୍ମ ଅନୁଯାୟୀ ସିଏ ପିଲା ହେଇକି ଜନ୍ମ ହେବେ, ସେ ଏକାଥରକେ ବିରାଟ ହେଇକି ଜନ୍ମ ହେବେ ନାହିଁ। କାରଣ ମଣିଷର ଯେଉଁ କ୍ରମ ବିକାଶର ଯେଉଁ ଧାରା, ସେ ତାକୁ ଆଶ୍ରୟ କରିବେ।
ଅବସ୍ଥା, ବିଭିନ୍ନ ଅବସ୍ଥା ଦେଇ ଗତି କରିବେ।
ତାଙ୍କୁ ଭୋକ ଲାଗିବ, ତାଙ୍କୁ ଶୀତ କରିବ, ତାଙ୍କୁ ଦୁଃଖ ହେବ, ତାଙ୍କୁ ସୁଖ ମଧ୍ୟ ହେବ, ଏସବୁ କଥା ଭିତରେ ସେ ରହିବେ। କାହିଁକି ନା ସଂସାରଟା ହେଉଛି କର୍ମଭୂମି। ପୃଥିବୀ ଗୁରୁଦେବ ବାବା ଭଳିଆ କୁହନ୍ତି ଯେ ସଂସାରରେ ସମଗ୍ର ବିଶ୍ୱ ଭିତରେ ବର୍ତ୍ତମାନର ସମୟରେ ଆମେ ଯଦି ଚିନ୍ତନ କରିବା, ଏକମାତ୍ର ପୃଥିବୀ ପୃଷ୍ଠ ହେଉଛି କର୍ମ ପାଇଁ ଚଳଚଞ୍ଚଳ।
ଆଚ୍ଛା,
ଆମେ ଜଗନ୍ନାଥଙ୍କ କ୍ଷେତ୍ରକୁ କ'ଣ କହୁ? ଲୀଳାଞ୍ଚଳ ବୋଲି କହୁ, ନୀଳାଚଳ ବୋଲି କହୁ, ଦୁଇଟା ଶବ୍ଦ।
ନୀଳାଚଳ,
ନୀଳ ଅଚଳ ପାଇଁ ନୀଳାଚଳ ଶବ୍ଦଟା ବ୍ୟବହାର କରୁ। ଦ୍ୱିତୀୟ ଲୀଳାଞ୍ଚଳ ବୋଲି କହୁ, ଲୀଳାର ଅଞ୍ଚଳ।
ଚଳ, ଲୀଳା, କର୍ମକ୍ଷେତ୍ର ସବୁବେଳେ ଚଳଚଞ୍ଚଳ।
12 ମାସରେ 13 ଲୀଳା, ତେଣୁ ବାସ୍, ତେଣୁ ପ୍ରତିଟି ଲୀଳାର ଅଞ୍ଚଳ।
ଆଜ୍ଞା, ହଁ
ତେଣୁ ଗୁରୁଦେବ କୁହନ୍ତି ବାସ୍ତବ ଲୀଳାଞ୍ଚଳ ଯଦି କିଏ ସଂସାରରେ, ସେ ହେଉଛି ପୃଥିବୀ। ଇଏ ଧରିତ୍ରୀରେ ଏବେ ବି ବାୟୁ ପ୍ରବାହିତ ହୁଏ, ଏଇଠି ସୂର୍ଯ୍ୟ ଉଦୟ ହୁଅନ୍ତି, ଏଠି ଚନ୍ଦ୍ରମାର ଜ୍ୟୋତ୍ସ୍ନାରେ ଆଜି ବି କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହୁଏ। ମଙ୍ଗଳ ଗ୍ରହରେ ହେଇପାରୁନି, କାରଣ ସେଠି ଅତୀତରେ ଜୀବନ ଥିଲା, ଏହା ନିଶ୍ଚିତ।
ଆଜ୍ଞା,
ଆମ ପ୍ରାଚୀନ ଆଚାର୍ଯ୍ୟ ମହର୍ଷିମାନେ ଏଇଠି ଥାଇକି ସେ କଥାଟାକୁ ଚିନ୍ତନ କରିଛନ୍ତି। ଏଇଠି ରହିକରି ସେ ତାଙ୍କର ଜ୍ଞାନ ବିଜ୍ଞାନ ସ୍ତରରେ ସେ ଅନ୍ତରୀକ୍ଷ ବିଜ୍ଞାନର କଥାକୁ ସେ ଚିନ୍ତନ କରିପାରିଛନ୍ତି। ଆଉ ଭାରତବର୍ଷ ଏତେ ସୁସମୃଦ୍ଧ ଥିଲା, ଆମେ ଯେଉଁ କଠୋପନିଷଦରେ ଯମ ନଚିକେତା ଉପାଖ୍ୟାନ ଶୁଣୁ, ପିତା ଉଦ୍ଦାଳକ କହିଲେ, ପିତା ଉଦ୍ଦାଳକ ଅନେକ ଯେଉଁ ଦାନ ଦେବାର ଆଳରେ ଯେଉଁଗୁଡ଼ାକ ଅବ୍ୟବହୃତ, ଯେଉଁଗୁଡ଼ାକ ପୁରୁଣା ଗାଈ, ସେ ସେଗୁଡ଼ାକ ଦେଇଦେଉଥିବେ, ଖାଇପାରୁନଥିବେ ସେଇଆକୁ ଦେଉଥିବେ, କ୍ଷୀର ଜମା ଦେବେନି, ସେଇ ଗାଈକି ଦାନ ଦେଲେ।
ହଁ, ନିଜ ତାକୁ ସବୁ
ତେଣୁ ପୁଅ ମୋତେ କାହାକୁ ଦେଲ, ସେ ବିରକ୍ତିରେ କୁହନ୍ତୁ ଯାହାରେ କୁହନ୍ତୁ, ତ ଯମକୁ ଦେଲି।
ନଚିକେତା ବି ଆସି ପଚାରିଲେ ମତେ କାହାକୁ ଦାନ କୁହନ୍ତୁ।
କିନ୍ତୁ ଏଇଠି ହେଉଛି ସାଇନ୍ସ। ମୁଁ ପିଲାମାନଙ୍କୁ ବୁଝାଏ, କଠୋପନିଷଦ ପଢ଼ୁଥିଲା ବେଳେ ଏହା ଏକ କେବଳ ସଂସ୍କୃତ କାବ୍ୟ ନୁହେଁ, ତାରି ଭିତରେ ଲୁଚି ରହିଛି ବିଜ୍ଞାନ। ବିଜ୍ଞାନଟା କ'ଣ ନା 7 ବର୍ଷର ବାଳକ ଯିଏ ନଚିକେତା, ସିଏ ଗଲା କେଉଁଠି ନା ଯମପୁରକୁ।
ହଁ,
ଯମପୁରଟା କହିଲେ ପ୍ଲୁଟୋ, ଆମର ସୌରଜଗତ, that is the last point. ଆଜି ବି ବିଜ୍ଞାନ କହୁଛି ସବୁଠାରୁ ସ୍ଲୋ, ସ୍ଲୋ ନୁହଁ ମାନେ ସ୍ଲୋଏଷ୍ଟ ନୁହଁ, ମୋଷ୍ଟ ସ୍ଲୋ ପଏଣ୍ଟ ହେଉଛି କାହାର ଗତି ହେଉଛି ଯମର, ପ୍ଲୁଟୋର।
ପ୍ଲୁଟୋର।
ତେଣୁ ବର୍ତ୍ତମାନର ଏଇ କିଛି ଗଲା 2 ବର୍ଷ ପୂର୍ବରୁ ପ୍ଲୁଟୋ ଗୋଟେ ଗ୍ରହ ନୁହଁ ବୋଲିକି ଆମର କିଛି ବୈଜ୍ଞାନିକମାନେ ଯୁକ୍ତି ବାଢ଼ିଲେ।
ପ୍ଲୁଟୋ ବୈଜ୍ଞାନିକ ଯୁକ୍ତି ପାଇଲେ।
ଯଦି ଯେଉଁ ଗ୍ରାଉଣ୍ଡରେ ସେମାନେ ପ୍ଲୁଟୋକୁ ମନା କଲେ, ତାହେଲେ ସେଇ ଗ୍ରାଉଣ୍ଡରେ ବୁଧ ମଧ୍ୟ କଟିବ, ବୁଧର ଅବସ୍ଥା ମଧ୍ୟ ଠିକ୍ ତଦନୁରୂପ। ତେଣୁ ଗୋଟେ ମୁଁ ସମୀକ୍ଷାର ସଭାରେ ଏ କଥା ଉପସ୍ଥାପନ କରିଥିଲି, ପ୍ଲୁଟୋ, ଆମେ ସମସ୍ତେ ପ୍ଲୁଟୋ ଗ୍ରହ ହେବା। କାହିଁକି ନା ପ୍ଲୁଟୋ ତା ବାଟରେ ଅଛି।
ସ୍ଥିର ସ୍ଥିର ହେଇକିରି
ଇଏ ଏସି ରୁମ୍ ଭିତରେ କିଛି ମଣିଷ ଚିନ୍ତନ କଲେ ଆମେ ତାକୁ ଗ୍ରହ କରିବା ନ କରିବା, ସେଥିରେ ପ୍ଲୁଟୋର କିଛି ଯାଏ ଆସେ ନାହିଁ, ସିଏ ତା କାମ ସହିତ ଅଛି।
ଚାଲିଛି।
ତମେ ତାକୁ ଗ୍ରହ କୁହ କି ନ କୁହ, ସିଏ ତା କାମ କରୁଛି। ତେଣୁ ଆମେ ସାମାଜିକ ଜୀବନ ଭିତରେ ଆମକୁ କିଏ କ'ଣ କହୁଛୁ ନ କହୁଛୁ ଆମର ଚିନ୍ତନ ନାହିଁ।
ଆମେ ନିଜ
କର୍ମମୟ ଜୀବନ ପାଇଁ ଆମେ ଆସିଛୁ, ଆମ ଦାୟିତ୍ୱକୁ ଆମେ ନିର୍ବହନ କରିବୁ।
କାମ କରିଚାଲ,
ଆଉ ସେ ଅମକ କହିଲା ନା ନା ମୁଁ ଯିବିନି, ସେ ଅମକ କହିଲା ନା ମୁଁ ଏଟା କରିବିନି, ଅମକ ଏହା କହିଲା ନା ମୋର ଏହା କରିବା ନା। ତୁମର ଯାହା କର୍ତ୍ତବ୍ୟ ତୁମେ କରିଚାଲ, ତୁମ ଉପରେ ଯାହା ଦାୟିତ୍ୱ ଈଶ୍ୱର ଦେଇଛନ୍ତି ତୁମେ ସେ ଦାୟିତ୍ୱକୁ ନିର୍ବହନ କରିଚାଲ। ଯଦି ନ କରିବ ଈଶ୍ୱରଙ୍କ ଜଗତରେ ଗୋଟେ ଅପରାଧୀ ହେବ। କାହିଁକି ନା ଈଶ୍ୱର ତୁମକୁ ମଣିଷ ଦେଇକି ଜନ୍ମ ଦେଇଛନ୍ତି। ଏଇଠି ଗୋଟେ ମା ଗୋଟେ କଥା କହୁଛି, ଈଶ୍ୱର ଯେତେବେଳେ ଆମକୁ ଜନ୍ମ ଦେଲେ, ଗୋଟେ ପରିବାରର ଜନ୍ମ ଦେଲେ ଆଉ ସମ୍ପୂର୍ଣ୍ଣ ଅବୟବ ଦେଇଛନ୍ତି। ମୋର ଯଦି ଦୁଇଟା ଗୋଡ଼ ନ, ଗୋଟିଏ ଗୋଡ଼ ଅଣା ଧର ଛୋଟା ଥାନ୍ତା କି ନଥାନ୍ତା, ମୋତେ କ'ଣ କହିଥାନ୍ତେ? ଏ ଚିଦାନନ୍ଦ ବ୍ରହ୍ମ ଯେ ସେ ଛୋଟାଟା ବା, କାରଣ ମୋ ଗୋଟେ ଗୋଡ଼ ନାହିଁ। ଯଦି ମୋର ଦୁଇଟା ଗୋଡ଼ ନଥାନ୍ତା, ହେ ପଙ୍ଗୁଟା। ଜୀବନର ସଂଜ୍ଞା ପରିବର୍ତ୍ତନ ହେଇଯାଏ ଗୋଟେ ଗୋଟେ ଇନ୍ଦ୍ରିୟ ନଥିଲେ। ମୋର ଯଦି ଗୋଟିଏ ଆଖି ନଥାନ୍ତା, ଏ କଣାଟା। ମୋର ଯଦି ଦୁଇ ଆଖି ନାହିଁ, ଅନ୍ଧଟା। ଗୋଟେ ଗୋଟେ ଇନ୍ଦ୍ରିୟର ଅଭାବରେ ମୋ ଜୀବନର ସଂଜ୍ଞା ପରିବର୍ତ୍ତନ ହେଇଯାଉଛି, ମୁଁ କର୍ତ୍ତବ୍ୟନିଷ୍ଠ ମଣିଷଟି ହେଇପାରିବି ନାହିଁ।
ହେଇପାରିବି ନାହିଁ।
କିନ୍ତୁ ଈଶ୍ୱର ଏତେ କୃପାଳୁ, ଆମକୁ ସବୁ କଥା ଦେଇକରି ଜନ୍ମ ଦେଇଛନ୍ତି।
ଆମକୁ ସବୁ ଅଙ୍ଗ ଠିକ ଭାବରେ ଦେଇଛନ୍ତି।
ତେଣୁ ଆମେ କର୍ମମୟ ଜୀବନଟାକୁ ଅତ୍ୟନ୍ତ ସୁଚିନ୍ତିତ ଭାବରେ ଏବଂ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିତ୍ୱ ଭାବରେ, କର୍ମଠ ବ୍ୟକ୍ତିତ୍ୱ ଭାବରେ ସମ୍ପାଦନ କରିବା। ନ କଲେ ଆମେ ଈଶ୍ୱର ଦରବାରରେ ଅପରାଧୀ ହେବା। ଈଶ୍ୱର କାହିଁକି ପଠେଇଲେ? କର୍ମ ସମ୍ପାଦନ କରିବା ପାଇଁ।
ସବୁ ଅଙ୍ଗ ପ୍ରତ୍ୟଙ୍ଗ ଆମକୁ ଠିକ ରୂପରେ ଦେଇକି ପଠେଇଛନ୍ତି।
ସବୁ ଦେଇଛନ୍ତି, ସବୁ ଦେଇଛନ୍ତି, କିଛି ଅଭାବ ରଖିନାହାନ୍ତି ଆମ ଭିତରେ।
ଆଜ୍ଞା,
ମୁଁ ଯଦି ଅନାଥ ଛୁଆଟି ହେଇକି ବା ରାସ୍ତା କଡ଼ରେ ପଡ଼ିଥାନ୍ତି, ତାହେଲେ ମୋତେ ମୋ ପରିଚୟ ତିଆରି କରିବା ପାଇଁ କେତେ ସମୟ ଲାଗିଥାନ୍ତା। କିନ୍ତୁ ଈଶ୍ୱର ମୋତେ ଗୋଟେ ପରିବାର ଭିତରେ ବାପା ଅଛି, ମା ଅଛି, ଭାଇ ଭଉଣୀ, ଦାଦା ଖୁଡ଼ି, ଏକ ବିରାଟ ପରିବାର ଭିତରେ ମୋର ପରିଚୟ ଅଛି। ତେଣୁ ତା ଭଳି ବଡ଼ କୃପାଳୁ ବୋଧେ ଆମ ଜୀବନ ପାଇଁ, ଅନ୍ତତଃ କର୍ମ କରିବା ପାଇଁ, ମୁଁ ସଂସାର ବଡ଼ଦାଣ୍ଡରେ କର୍ମମୟ ଜୀବନଯାପନ କରିବା ପାଇଁ ମୋ ପାଖରେ ସବୁ ସାମର୍ଥ୍ୟ ଈଶ୍ୱର ଦେଇକରି ପଠେଇଛନ୍ତି ସମସ୍ତଙ୍କ ନିକଟ।
କୃପାଳୁ ଆଉ କେହି ନାହିଁ। ତଥାପି ମଣିଷ ମନରେ ଅନେକ ଶଙ୍କା, ଅନେକ ପ୍ରଶ୍ନ ଯେ ମୋତେ କାହିଁକି ଏମିତି କଲ ବୋଲି। ତେବେ ଏଇଠି ଆପଣମାନଙ୍କ ଭିତରେ ଯଦି କାହାର କିଛି ପ୍ରଶ୍ନ ରହିଛି କର୍ମ ଆଉ ଭାଗ୍ୟକୁ ନେଇ ପଚାରି ପାରିବେ।
ମୋର ଗୋଟେ ପ୍ରଶ୍ନ ଥିଲା, ଆମ ଭାଗ୍ୟରେ ଯାହା ରହିଥାଏ ତାହା ଭୋଗ କରୁନା ଆଉ କିଛି?
ଆମେ ପ୍ରଥମରୁ ସେ କଥା ଉତ୍ଥାପନ କରିଥିଲେ ଯେ କର୍ମ ସହିତ ଭାଗ୍ୟ କେତେ ଜଡ଼ିତ।
ଭାଗ୍ୟ
ଅନେକ ବ୍ୟକ୍ତିତ୍ୱ ମାନେ ଆଜି ବି ରହିଛନ୍ତି ଯେଉଁମାନେ କାମ କରିବେନି, ଭାଗ୍ୟବାଦୀ ହେଇ ରହିଛନ୍ତି। ଭାଗ୍ୟରେ ନାହିଁ ତ ସେଟା ହବନି, ଚେଷ୍ଟା ବି ନାହିଁ। ଏ ଜିନିଷ ଦେଖିଲେ ବହୁତ କଷ୍ଟ ଲାଗେ। ଆପଣ ଯେମିତି କହିଲେ ଯେ ଈଶ୍ୱର ବଡ଼ କୃପାଳୁ, ମୋତେ ସବୁ ଦେଇଛନ୍ତି, ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଅଛି, କର୍ମକ୍ଷେତ୍ର ପାଇଁ ସୁଯୋଗ ଦେଇଛନ୍ତି, ତଥାପି ଭାଗ୍ୟବାଦୀ ହେଇକି ଅନେକ ଲୋକ କାମ କରନ୍ତିନି।
ଦେଖନ୍ତୁ, ଏଇଟା ଗୋଟେ ସବୁ ସ୍ତରର ମଣିଷମାନଙ୍କ ପାଇଁ ଏଇଟା ହେଉଛି ପ୍ରଶ୍ନ ଯେ ମୋ ଭାଗ୍ୟରେ ଏହା ଥିଲା ବୋଲି ମୋତେ ଫଳିଲା। ଆଉ ମୁଁ ଆପଣ ଆମେ ସମସ୍ତେ ଗୋଟେ ମୁହୂର୍ତ୍ତ ପାଇଁ ଫେରିଯିବା, ଆମେ ଯେଉଁ ସମୟରେ ହ୍ୟାଣ୍ଡ ରାଇଟିଂ ଲେଖୁଥିଲେ ହସ୍ତାକ୍ଷର ଖାତାରେ, ଆମେ ସମସ୍ତେ ଗୋଟେ ମୁହୂର୍ତ୍ତ ସେଇଠି ପଳେଇବା।
ଆଜ୍ଞା,
ଇଂରାଜୀ ସାର୍ କ'ଣ ଲେଖିଲେ ନା Ram is a good boy, ଆମେ ରାମ ତଳକୁ ରାମ, ଇଜ୍ ତଳକୁ is, good ତଳକୁ ଗୁଡ୍, ବୟ ତଳକୁ ବୟ ଲେଖିଲୁ।
good boy. ଆଜ୍ଞା,
ସାର୍ଙ୍କୁ ଦେଖେଇଲୁ, ସାର୍ ସିଗ୍ନେଚର ମାରିଦେଲେ। ମାରିସାରିଲା ପରେ ତା ପର ପେଜ୍ ଉଠେଇଲେ, Sita is a good girl, ଆମେ ଲେଖିଲୁ। ଏମିତି କିଛି ପେଜ୍ ଗଲା ପରେ ସାର୍ ଲେଖିଲେ man is the maker of his own destiny. ଆମେ ସେତେବେଳେ ଅର୍ଥ ବୁଝିପାରୁନୁ, ତ ଖାଲି ଲେଖିକି ଥୋଇଲୁ। ଇଏ ସେବକ ବି ସେଇଆ। ତାହେଲେ ଯେତେବେଳେ ଆମର ବୁଦ୍ଧି ଶୁଦ୍ଧି ହେଲା ବା ଯେତେବେଳେ ବଡ଼ ହେଲୁ, man is the maker of his own destiny, ଆମେ ମଣିଷ ନିଜର ଭାଗ୍ୟ ନିର୍ମାତା।
ନିଜ
ଏ ଶବ୍ଦଟା ସେତେବେଳେ ମୁଣ୍ଡରେ ପଶୁନଥିଲା, ଏବେ କିନ୍ତୁ ମୁଣ୍ଡରେ ପଶୁଛି। ଭାଗ୍ୟ କେତେବେଳେ ମଣିଷକୁ ତିଆରି କରେ ନାହିଁ, ମଣିଷ ହିଁ ତାର ଭାଗ୍ୟକୁ ନିର୍ମାଣ କରେ। ତାହେଲେ ଆମେ କେମିତି କହିପାରିବା ଏଇଟା ମୋ ଭାଗ୍ୟରେ ଥିଲା ବୋଲି ମୋତେ ମିଳିଲା? ଏହାର ଅନ୍ୟାର୍ଥଟା କ'ଣ? ଆମେ ଯାହା ଲଗେଇଛୁ ଆମେ ସେଇ ଫଳଟା ହିଁ ପାଇବା। ମୁଁ ଆମ୍ବ ଟାକୁଆଟା ଲଗେଇଛି ମାନେ ମୁଁ ତା ଦେହରୁ ଯେଉଁ ଗଛଟା ଫଳିବ ସେ ଆମ୍ବ ଗଛ ହିଁ ଫଳିବ, ଆଉ ସେ ମୋତେ ଆମ୍ବ ଫଳଟା ହିଁ ଦେବ।
ମୁଁ ଦବ
ଆଉ ମୁଁ ଯଦି ଆମ୍ବ ଟାକୁଆଟା ଲଗେଇ ଈଶ୍ୱରଙ୍କୁ ପ୍ରାର୍ଥନା କରେ, ଜଗନ୍ନାଥଙ୍କୁ ବଡ଼ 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 ଦୀପ ଜାଳିକି, ପ୍ରଭୁ କଦଳୀ ଫେଣାଇ ପଡ଼ନ୍ତାନି, ମୁଁ ସତ୍ୟନାରାୟଣ ପାଲା କରନ୍ତି, ହବ କି?
ମୁଁ
ଜଗନ୍ନାଥ କେବେ ବି ପଳେଇବେ ନାହିଁ।
ଅସମ୍ଭବ କଥା।
ଅର୍ଥାତ୍ ଆମେ ଯେଉଁ କର୍ମଟା କଲୁ, କର୍ମ ସହିତ ଫଳଟା ସଂଶ୍ଳିଷ୍ଟ, ତା ସହିତ ଯୋଡ଼ି ହେଇକରି ରହିଛି। ଏଇଠି କିଛି ବାମମାର୍ଗୀମାନଙ୍କର ଆଲୋଚନା ସମ୍ବନ୍ଧରେ କହିବି। ଭଗବତ ଗୀତାଙ୍କୁ ସେମାନେ ବିକୃତ କରି କୁହନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, କର୍ମଣି ଏବ ଅଧିକାର ମା ଫଲେଷୁ, ଫଳରେ ତୁମର ଅଧିକାର ନାହିଁ। ତେଣୁ ସେମାନେ ଯୁକ୍ତି କରିବେ, ଆମେ ତ କର୍ମ କଲୁ ଆଜ୍ଞା, କର୍ମ ପୁରା ମୋର କେମିତି ଅଧିକାର ନାହିଁ, ଫଳଟା ମୋର ଦରକାର।
କର୍ମ କରିଚାଲ, ହଁ, ଫଳର କେମିତି ଆଶା ନ କରିବୁ, ଫଳ ଉପରେ କେମିତି ଆଶା ନ ରଖିବୁ।
କିଏ ମନା କରୁଛି କି? କିଏ ତ ମନା କରିନି ଫଳରେ ତୋର ଅଧିକାର, ଅଧିକାର ଶବ୍ଦଟା ଦିଆହେଇଛି, ଫଳ ତୁ ପାଇବୁ ନାହୁଁ ବୋଲି କୁହାହେଇନି। ଆମେ ଯେଉଁ କର୍ମ କଲେ ତାର ଫଳଟା ତା ସହିତ ଥୁଆ ହେଇଛି, ଇଟ୍ ଇଜ୍ 100%। କିନ୍ତୁ ବେଳେବେଳେ ହୁଏ କ'ଣ, ଆମେ କର୍ମ କରୁ 10% ଆଉ ଫଳ ଆଶା କରୁ 100%। ମୁଁ ଜମା ପାଠ ପଢ଼ିନଥିବି, ଠିକ୍ ପରୀକ୍ଷା ପୂର୍ବରୁ ଖାତା ଖେଳେଇଲି, ନୋଟ୍ସ ଖେଳେଇଲି, ଏବଂ କିନ୍ତୁ ଭାବିବି ମୁଁ କିନ୍ତୁ ଫାର୍ଷ୍ଟ ଡିଭିଜନ୍ ନେବି।
ହଁ,
ଚାଷୀଟି ଜମା ମାନେ ଧାନ ନା ଚାଷ ବେଉଷଣ କିଛି ନାହିଁ, ମୋର କିନ୍ତୁ ଅଧିକ ଅମଳ ହେବ, ହେଇପାରିବ କେତେବେଳେ?
କୌଣସି ବେଉଷଣ କରିବନି, ଧାନ ବୁଣିବନି, କିଛି କରିବନି, ଅମଳ ଦବ।
ନା। କର୍ମାନୁଯାୟୀ କ୍ରିୟା, ମୁଁ କର୍ମ ଅନୁସାରେ ହିଁ ଫଳ ଲାଭ କରିବି। ଯେଉଁଟା କୁହାଯାଉଛି ଭାଗ୍ୟ, ଅନଏକ୍ସପେକ୍ଟେଡ଼ ଆମ ପାଖକୁ ବହୁତ କଥା ଆସେ ଅନଏକ୍ସପେକ୍ଟେଡ଼। ମୁଁ ନିଶ୍ଚିତ ଭାବରେ ସେ କର୍ମ କରିଛି, ଯେଉଁ ଫଳଟା ମୋ ପାଖକୁ ପୁଣି ଫେରିକି ଆସୁଛି। କାରଣ ମୁଁ ଭାଗବତରେ ଏଇଠି ଧାଡ଼ିଏ ମନେ ପକାଇଲେ ଆପଣମାନେ ସ୍ପଷ୍ଟ ହୋଇପାରିବେ। ପୂର୍ବ ସଞ୍ଚିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବ ସଞ୍ଚିତ କର୍ମ, ଯାହା ମୋ ପାଖରେ ଠାକୁର କହୁଛନ୍ତି ଯାହା ରଖିଛ ମୁଁ ସେଇଟାକୁ ଦଉଛି ଯାଚିକି, ତୁମର ୱାଣ୍ଟିଂ ଥାଉ କି ନଥାଉ।
ସଞ୍ଚୟ ହେଇକି ଅଛି ଯୋଉ କାମ ଯାଚିକି
ଅର୍ଥାତ୍ ଆମେ ଆଜି ସୁଖରେ ରହିଛୁ ଈଶ୍ୱରଙ୍କର କୃପା, ଯାଚିକି ଦେଇଛନ୍ତି କର୍ମ ଫଳଟାକୁ ନିଶ୍ଚିତ।
କୃପା ଯାଚିକି ଦେଇଛନ୍ତି, କିଛି କର୍ମଫଳ ସଞ୍ଚୟ ଥିଲା।
ଆଉ ଆମେ ଆଜି ଦୁଃଖରେ ରହିଛୁ, ତା ମଧ୍ୟ ସେ ଯାଚିକି ଆମକୁ ଦେଇଛନ୍ତି।
ଆଜ୍ଞା, କିଛି କର୍ମଫଳ ସଞ୍ଚୟ ରହିଛି।
କିନ୍ତୁ ଦୁର୍ଭାଗ୍ୟ ହେଉଛି କ'ଣ, ଆମେ ଯେତେବେଳେ ବଡ଼ ଆନନ୍ଦରେ ରହୁ ବା ଆମେ ଗୋଟେ ଭଲ ସ୍ଥିତିରେ ରହୁ, ଆମେ କ'ଣ ବାହାସ୍ଫୋଟ ମାରୁ, ବୁଝିଛ, ଏଇ ସ୍ଥାନକୁ ଆସିବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ ପରିଶ୍ରମ କରି କରି ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି।
ବହୁତ ପରିଶ୍ରମ କରିବାକୁ ପଡିଛି।
ଆମେ କ'ଣ କଲେ ନା ସାଙ୍ଗେ ସାଙ୍ଗେ ସେ ଯେଉଁ କ୍ରେଡ଼ିଟ୍ଟା ଆମ ଆଡ଼କୁ ଆଇଲା, ସଫଳତାର ଆମେ ବାହାବାଟା ଆମେ ନିଜେ ନେଉ।
ନିଜ ଆଡ଼କୁ ନେଲେ
କିନ୍ତୁ ଦୁଃଖ ପଡ଼ିଗଲା, ସାଙ୍ଗେ ସାଙ୍ଗେ ମୁଣ୍ଡ ପିଟିଲେ, ପ୍ରଭୁ ମୋ ଭାଗ୍ୟରେ ଏହା ଥିଲା, ଏଇଟା ପୁଣି ପ୍ରଭୁକୁ କାହିଁ ଦେଉଛୁ, ପ୍ରଭୁ ଆଡ଼କୁ କାହିଁକି ତାହେଲେ ଚିନ୍ତନ କଲା।
କ'ଣ
ଆମେ ଏଇଟା କହିନୁ ଯେ ମୁଁ ବୋଧେ କୌଣସି ଭୁଲ କର୍ମ କରିଦେଇଛି, ଭୁଲ କର୍ମର ଫଳଟାକୁ ମୁଁ ଭୋଗ କରୁଛି, ଏଇଟା ମୁଁ କହୁନି, କହିବା ଉଚିତ। କାରଣ ଶାସ୍ତ୍ର କହିଲେ ଅବଶ୍ୟମେବ ଭୋକ୍ତବ୍ୟମ କର୍ମଫଲମ ଶୁଭାଶୁଭମ। ଅବଶ୍ୟମ ଆମକୁ ନିଶ୍ଚିତ ଭୋଗ କରିବାକୁ ପଡ଼ିବ। କେଉଁଟା ନା କର୍ମଫଳଟାକୁ, ତାହା ଶୁଭ ହେଉ ବା ଅଶୁଭ।
ତେବେ ଆଲୋଚନା ତ ଆଗକୁ ଜାରି ରଖିବା। ବର୍ତ୍ତମାନ ଆମ ଦର୍ଶକମାନଙ୍କ ଭିତରେ ଆଉ କାହାର କିଛି ଯଦି ପ୍ରଶ୍ନ ରହିଛି, ଆପଣ ପଚାରି ପାରିବେ କର୍ମ ଭାଗ୍ୟକୁ ନେଇକି।
ମୋର ପ୍ରଶ୍ନ ଥିଲା, କର୍ମଫଳ କ'ଣ ପରଜନ୍ମରେ ଭୋଗ ହୁଏ କି?
ଆଜ୍ଞା, ଆମେ ତ ଆଲୋଚନା କରୁଥିଲେ ସଞ୍ଚିତ କଥା। ମୋ ମନରେ ବି ଏ ପ୍ରଶ୍ନ ଆସୁଛି ଯେ ଅନେକ ସମୟରେ ଅନେକ ବ୍ୟକ୍ତି ରହିଛନ୍ତି, ବ୍ୟକ୍ତିତ୍ୱ ମାନେ, ଯେଉଁମାନେ ଖୁବ୍ ଭଲ କାମ କରିଥାନ୍ତି, ଈଶ୍ୱର ସେବା କରନ୍ତି, ପରୋପକାର କରନ୍ତି, ଅନ୍ୟାନ୍ୟ ଦାନ ଧର୍ମରେ ନିଜର ସମୟ ଅତିପାତ କରନ୍ତି, ତଥାପି ତାଙ୍କ ଜୀବନରେ ଅନେକ କିଛି କ୍ଲିଷ୍ଟ ସମୟ ଆସେ, ଅନେକ କିଛି ଦୁଃଖ ସମୟ ଆସେ। ସେତେବେଳେ ଯଦି ସେମାନେ ବହୁତ ଭଲ ବ୍ୟକ୍ତିତ୍ୱର ଅଧିକାରୀ, ଯଦି ପଚରାଯାଏ ଯେ ଆପଣ ଏତେ ଭଲ କାମ କରୁଛନ୍ତି, ଏମିତି କାହିଁକି କଷ୍ଟ ପାଉଛନ୍ତି, ତ ସେମାନେ ବି ଉତ୍ତର ଦିଅନ୍ତି, ବୋଧହୁଏ ପୂର୍ବଜନ୍ମର କିଛି ଖରାପ କର୍ମର ଫଳ ବାକି ରହିଛି, ଏଠି ଭୋଗୁଛି। ତ ଏଇ ଯୋଉ ଉକ୍ତିଟି ଆମେ ଶୁଣିବାକୁ ପାଉ, ଆର ଯଥାର୍ଥତା କେତେ ଦୂର ରହିଛି?
ନିଶ୍ଚିତ ଭାବରେ ଅଛି। ଆମେ ପୁନର୍ଜନ୍ମର କଥାଟାକୁ ସ୍ୱୀକାର କରିବା ପାଇଁ ପଡ଼ିବ ଆମକୁ।
ଆଜ୍ଞା।
ଏଇଥିପାଇଁ ଆମ ଶାସ୍ତ୍ରୀୟ ଭାବଧାରା ଭିତରେ ସେ କଥା ଗୁମ୍ଫିତ ହେଇକରି ରହିଛି। ଯିଏ ଦିଲ୍ଲୀ ଯାଇଛି ସେ ହିଁ ଦିଲ୍ଲୀର ବର୍ଣ୍ଣନା କରିବା ପାଇଁ ସମର୍ଥ। ଆମେ ଯେ ଯାଇନୁ, ଆମେ ଦିଲ୍ଲୀ ସମ୍ବନ୍ଧରେ କେବେ ବି କହିପାରିବା ନାହିଁ।
କେବେ ବି ଆମେ କହିପାରିବାନି ଆଜ୍ଞା,
ହୁଏତ ଅନ୍ୟର ବର୍ଣ୍ଣନା ଶୁଣି ଆମେ ଦିଲ୍ଲୀ ସମ୍ବନ୍ଧରେ ଗୋଟେ ଧାରଣା ସୃଷ୍ଟି କରିପାରିବା ମନ ଭିତରେ।
ନିଜ ମନ ଭିତରେ।
ହଁ, ଏ ପାର୍ଲାମେଣ୍ଟର ଫଟୋ ଦେଖିଲୁ, ହଁ ଏମିତି ଗୋଟେ ପାର୍ଲାମେଣ୍ଟ ଭବନ ଅଛି। କୁତୁବ ମିନାର ଫଟୋ ଦେଖିଲୁ, ଏମିତି ଗୋଟେ କୁତୁବ ମିନାର ଅଛି। ଅକ୍ଷରଧାମ ଫଟୋ ଦେଖିଲୁ, ଏମିତି ଗୋଟେ ଅଛି। ଲୋଟସ୍ ଟେମ୍ପଲ୍ ଦେଖିଲୁ, ହଁ ଏମିତି ଗୋଟେ ଅଛି। ଧାରଣା ସୃଷ୍ଟି ହୁଏ। କିନ୍ତୁ ସେ ଯିଏ ଯାଇଛି ସେ ଅନୁଭବରେ ଆଣିଛି ବୋଲିକି ଆମକୁ ଦେଖେଇଲା ବା ଫଟୋଟି ଆମ ନିକଟରେ ପହଞ୍ଚିଲା। ତେଣୁ ଆମ ସନାତନୀ ଶାସ୍ତ୍ରର ପୂର୍ବାଚାର୍ଯ୍ୟ ସିଦ୍ଧ ମହର୍ଷିମାନେ ଯାହା ଅନୁଭବରେ ଆଣିଛନ୍ତି ତାହାକୁ ହିଁ ଲିପିବଦ୍ଧ କରିଛନ୍ତି। ଗୀତାରେ କୁହାଗଲେ ଭଗବାନ କୃଷ୍ଣ କହୁଛନ୍ତି କ'ଣ ନା ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ବହୁନି ମେ ବ୍ୟତୀତାନି, ଏମିତି ଅନେକ ଜନ୍ମ ତୋର ମୋର ଗତ ହେଇଛି,
ଆଚ୍ଛା, ଭେଟ ହେଇଛି।
ଏମିତି ଅନେକ ଜନ୍ମ ଗତ ହେଇଛି। ତୁ ଯେହେତୁ ସାଂସାରିକ ଜୀବନ ଭିତରେ ରହୁ ତୁ ଜାଣିପାରୁନୁ, କିନ୍ତୁ ମୋର ମନେ ଅଛି। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ବହୁନି ମେ, ଅନେକ ଜନ୍ମ ଅତିକ୍ରାନ୍ତ ହେଇଛି। ତାହେଲେ ଆମେ ଏ କଥାଟାକୁ ନକାରାତ୍ମକ ଢଙ୍ଗରେ ନେଇପାରିବା ନାହିଁ। ତେଣୁ ପୁନର୍ଜନ୍ମ ଅଛି। କାହିଁକି ନା ସେଇ ଗୀତାରେ କୁହାଗଲେ ଦ୍ୱିତୀୟ ଅଧ୍ୟାୟରେ ଜାତସ୍ୟ ହି ଧ୍ରୁବୋର ମୃତ୍ୟୁ ଧ୍ରୁବମ ଜନମ ମୃତସ୍ୟ, ଦୁଇଟା କଥା। ଆମେ ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ପାଖରେ ଅଟକି ଯାଉ, ଜନ୍ମିଛୁ ମାନେ ମରିବୁ ନିଶ୍ଚୟ।
ଦିଟାଙ୍କ ସତ।
ଏ ତାପରଟା କ'ଣ କଲା କୁହାଉ ନା, ଜନ୍ମିଛୁ ମାନେ ମୃତ୍ୟୁ ନିଶ୍ଚୟ ଯେପରି ଧ୍ରୁବ ସତ୍ୟ, ଜଣେ ଲୋକ ମୃତ୍ୟୁ ମଣିଷର ଜନ୍ମ ଠିକ ଅବିକଳ ସେଇଭଳି ଧ୍ରୁବ ସତ୍ୟ। ଧ୍ରୁବମ ଜନମ ମୃତସ୍ୟ ଚ, ମୃତସ୍ୟ ଚ ଜନ୍ମ ଧ୍ରୁବମ। ଯିଏ ମରିଗଲା ସେ ଆଉ ଥରେ ଜନ୍ମ ହେବ, ଯିଏ ଜନ୍ମ ହେଇଛି ସେ ନିଶ୍ଚିତ ମରିବ। ଏ ଦୁଇଟା କଥା ପରିପୂରକ। ତେଣୁ ଆମେ ମରିବୁ ମାନେ ନିଶ୍ଚିତ ଆଉ ଥରେ ଜନ୍ମ ହେବ। ତେବେ ଏଠି ରହିଲା ଆମର ଯେଉଁ ଝିଅ ପଚାରିଲା, ପୂର୍ବ ଜନ୍ମରେ ଏ ପରଜନ୍ମରେ ଆମେ କ'ଣ ପୁଣି ତାକୁ ଭୋଗାଭୋଗ କରିବୁ? ନିଶ୍ଚିତ କରିବୁ। ତାର ଉତ୍ତର ମୁଁ ସେଇ ଭଗବତ ଗୀତା ଆଡ଼କୁ ଆଣିବି। ପଞ୍ଚଦଶ ଅଧ୍ୟାୟରେ ଗୋଟେ କଥା କୁହାଗଲେ, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନଃ ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଧରନ୍ତୁ ଚିଦାନନ୍ଦ ବ୍ରହ୍ମଚାରୀ ଏଇନା କହୁଛି ମୁଁ ଏଇ ସମୟରେ ମଲି, ମୋ ଶରୀରଟା ଏଇଠି ପୋଡ଼ା ହେଇଗଲା, ମୋର ଏଇଠି ସ୍ଥୂଳ ଜଗତରେ ଯାହା ଆପଣମାନେ ଦେଖୁଛନ୍ତି ଏଇଟା ଏଇଠି ରହିଲା, ଯାଉଛି କିଏ ନା ମନଃ ଷଷ୍ଠାନୀନ୍ଦ୍ରିୟାଣି, ମୋର ପ୍ରକୃତି, ମୋର ସ୍ୱଭାବ, ମୋର ଯେଉଁ କର୍ମ, ସେଇଟା ହିଁ କେବଳ ମୋ ସହିତ ଯାଏ। ଆଜି ଭିକାରୀ ବଳ ନାହାନ୍ତି, କିନ୍ତୁ କ୍ୟାସେଟ୍ ବାଜୁଛି, କେମିତି ବାଜିଲା?
ତାଙ୍କ କର୍ମ, ତାଙ୍କ ସ୍ୱର, ତାଙ୍କ ରେକର୍ଡ, ତାଙ୍କ ସ୍ୱରଟା ରେକର୍ଡ ହେଇକି ରହିଲା।
ନା ନା, ସେ ଯେଉଁ ସେଇଟାକୁ ଆମେ ରେକର୍ଡ଼ ହେଇକି ରହିଲା, ରେକର୍ଡ଼ ହେଇକି ରହିଛି ବୋଲି ଆମେ ଶୁଣିପାରୁଛୁ। ଯଦି ରେକର୍ଡ଼ ନ ହେଇଥାନ୍ତା ଆମେ ଶୁଣିପାରିନଥାନ୍ତୁ। କିନ୍ତୁ ଆମେ ଯେଉଁଟା କରୁଛୁ, ଆମର ପ୍ରତିଟି କର୍ମ ଆମ ଭିତରେ ରେକର୍ଡ଼ ହେଇକି ରହୁଛି। ସେ ରେକର୍ଡ଼ କରୁଛି କି ନା ଈଶ୍ୱର। ତେଣୁ ଗୀତାରେ କୁହାଗଲେ ଗତିର ଭରତା ପ୍ରଭୁ ସାକ୍ଷୀ, ସେ ଆମ ଭିତରେ ଗତି, ସେ ଆମ ଭିତରେ ସାକ୍ଷୀ ଦେଖୁଛି what I am doing, ମୁଁ କ'ଣ କରୁଛି। ପ୍ରତି ଆମର ବର୍ଣ୍ଣବୋଧକୁ ଟିକେ ଫେରେଇବି। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଇଚ୍ଛଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି
ମୁଁ କର ଈଶ୍ୱର ପ୍ରତିକ୍ଷଣେ।
ପ୍ରତିଟି ମୁହୂର୍ତ୍ତରେ ଆମ କଥାକୁ ସେ ଜାଣୁଛନ୍ତି ଆଉ ନୋଟ୍ ଡାଉନ୍ କରି ରଖୁଛି, ଗୋଟେ ଏହା କଲା। ତେଣୁ ଆପଣ ଦେଖିବେ,
ଯାହା ମୁଁ କରଇ ଖାଲି ନୁହେଁ, ଯାହା ମୁଁ ଚିନ୍ତଇ, ମନରେ ମାନେ ଚିନ୍ତା କରିକି ଯାହା ଇଚ୍ଛା କରୁଛନ୍ତି କରିବା ପାଇଁ।
ହଁ, ଯାହା ମୁଁ ଇଚ୍ଛା ମନେ ପରା, ମାନେ ମୁଁ ଆପଣଙ୍କୁ ପୁରା ଯେଉଁ ପୁରାଣ କଥା କହୁଥିଲେ, ଆମର ଅଷ୍ଟାଦଶ ପୁରାଣ ଭିତରେ ଗୋଟେ ଅଛି ମାର୍କଣ୍ଡେୟ ପୁରାଣ, ଦ୍ୱିତୀୟ ହେଉଛି ଗରୁଡ଼ ପୁରାଣ।
ଆଜ୍ଞା।
ସେଥିରେ ଯମ ଦରବାରର କଥା ବର୍ଣ୍ଣିତ। ମୃତ୍ୟୁ ପରେ କାଳେ ଲୋକ ଯମ ଦରବାରକୁ ଯାଏ, ସେଠି କାଳେ ତାର କର୍ମ ଅନୁସାରେ ସବୁ ତାକୁ ଯନ୍ତ୍ରଣା ଦିଆଯାଏ, ଏସବୁର ବର୍ଣ୍ଣନା ଅଛି। ଏବଂ ସେଠି କ'ଣ ହୁଏ ନା, ଯମ ପାଖରେ ଚିତ୍ରଗୁପ୍ତ ନାଁରେ ଜଣେ ଲୋକ ବସିଛି, ବୟସ୍କ ଲୋକଟିଏ, ତାର ଦାଢ଼ି ଫାଡ଼ି କାଳେ ପାଚି ଯାଇଛି, ସେ ସମସ୍ତଙ୍କ ଡାଏରୀ ନୋଟ୍ କରୁଛି। ମୁଁ ଆଜିର ସମାଜ ଯେଉଁ ଶିକ୍ଷିତ ସମାଜକୁ ପଚାରିବାକୁ ଚାହେଁ, ଭାରତବର୍ଷର 130-40 କୋଟି ଲୋକ, ପୃଥିବୀରେ 850 କୋଟି ଲୋକ, ଚାଇନା 250 କୋଟି ହେଲାଣି। ତାହେଲେ ସମଗ୍ର ବିଶ୍ୱର ଯେଉଁ 850 କୋଟି ଲୋକଙ୍କର ଯେଉଁ ଡାଏରୀଟା ଗୋଟିଏ ଚିତ୍ରଗୁପ୍ତ ଲେଖୁଛି କେମିତି? ତେଣୁ ଯଦି ଆମ ବିଜ୍ଞାନ ପାଠ ପଢ଼ୁଆ ପୁଅ ଝିଅମାନେ ଆମର ବୟସ୍କ ଲୋକମାନଙ୍କୁ ପଚାରନ୍ତି, ଗୁରୁଜନମାନଙ୍କୁ ପଚାରନ୍ତି ବା ପଣ୍ଡିତମାନଙ୍କୁ ପଚାରନ୍ତି, ଉତ୍ତର ଅଛି ତ? ଉତ୍ତର ଅଛି, ଆମେ ସେ ପର୍ଯ୍ୟନ୍ତ ପହଞ୍ଚୁନୁ। ଉତ୍ତରଟା କେଉଁଠି? ମୁଁ ଆପଣଙ୍କୁ ଆଜି ଗୋଟେ ଟ୍ରିକ୍ ବତେଇବି। ଏନି ସ୍ପିରିଚୁଆଲ କ୍ୱେଶ୍ଚନ୍, ଆଧ୍ୟାତ୍ମିକ ପ୍ରଶ୍ନ ଯେତେବେଳେ ଆପଣଙ୍କ ମନରେ ସୃଷ୍ଟି ହେବ, ପ୍ରଶ୍ନ ପାଖରେ ଉତ୍ତର। ଭାଗବତ ହଉ, ରାମାୟଣ ହଉ, ଉପନିଷଦ ହଉ, ଯେଉଁ ବିଷୟରେ ଆପଣ ପ୍ରଶ୍ନ କରିବେ ସେଇ ଅଧ୍ୟାୟରେ ହିଁ ଉତ୍ତର ଅଛି। ତାହେଲେ ଆମେ ସେ ଗରୁଡ଼ ପୁରାଣର କଥା ଯଦି ଆଣିବା, ତାହେଲେ ଯମଦ୍ୱାରରେ କିଏ ଲେଖୁଛି ନା ଚିତ୍ରଗୁପ୍ତ ଲେଖୁଛି।
ଚିତ୍ରଗୁପ୍ତ।
ଚିତ୍ରଗୁପ୍ତ ଶବ୍ଦଟାକୁ ଦୁଇଥର ଆପଣ ଚିନ୍ତନ କଲେ, ଚିତ୍ରଗୁପ୍ତ, ଚିତ୍ରଗୁପ୍ତ, ଚିତ୍ରଟା ଯାହାର ଚିତ୍ରଟା ଆମ ପାଖରେ ଗୁପ୍ତ, ସିଏ ହେଉଛି ଚିତ୍ରଗୁପ୍ତ।
ଈଶ୍ୱର।
ସେଠି କେହି ଚିତ୍ରଗୁପ୍ତ ନାହିଁ। ଯେଉଁ ଈଶ୍ୱର ଆମ ଭିତରେ ଗୁପ୍ତ ଭାବରେ ଅଛନ୍ତି, ଯାହାର ଚିତ୍ରଟା ଆମକୁ ଦିଶୁନି, ଆମ ଈଶ୍ୱର ହିଁ ଚିତ୍ରଗୁପ୍ତ ଏଇଠି ଲେଖୁଛି, ସିଆଡ଼େ ନାହିଁ।
ଦିଶୁନି, ସେଇ ତାର ଈଶ୍ୱର।
ପାଞ୍ଜି ଲେଖାଟା ଏଇଠି ହେଉଛି। ତେଣୁ ଆମ କର୍ମଫଳଟା ଯାହା ଆମେ ଇହ ଜନ୍ମରେ ଯାହା ଭୋଗ ନ କଲେ ପରଜନ୍ମରେ ନିଶ୍ଚିତ ଭୋଗ ହେବ, ନିଶ୍ଚିତ 100% ନୋଟ୍ ଡାଉନ୍ ହେଇକି ରହିଛି, ଈଶ୍ୱର ନୋଟ୍ ଡାଉନ୍ କରି ରଖିଛନ୍ତି।
ଆମ ଆଜ୍ଞା।
ତେଣୁ ଜନ୍ମ ଜନ୍ମାନ୍ତର ଚକ୍ର ପର୍ଯ୍ୟନ୍ତ ଆପଣ ଯେଉଁ ଟିକେ ପୂର୍ବରୁ କହିଲେ, ଜଣେ ଲୋକ ବହୁତ ଭଲ କାମ କରୁଛି କିନ୍ତୁ ଦୁଃଖରେ ରହୁଛି, ବର୍ତ୍ତମାନ ଭଲ କାମ କରୁଛି କିନ୍ତୁ ପୂର୍ବରୁ କିଛି ଭୁଲ କାମ କରିଛି ଯାହାର ଫଳଟା ସେ ଭୋଗ କରୁଛି।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଜଣେ ବହୁତ ଖରାପ କାମ କରୁଛି, ବହୁତ ଭଲରେ ଅଛି, ପୂର୍ବର କିଛି ଭଲ ରହିଛି ଯାହାକୁ ଭୋଗ କରୁଛି, କିନ୍ତୁ ବର୍ତ୍ତମାନ ଯାହାକୁ କରୁଛି ଭୁଲ କର୍ମ ପୁଣି ନିଜ ପାଇଁ ସଞ୍ଚୟ କରି ରଖୁଛି।
ଭଲରେ ରହିଛି, ସେ କ୍ୟାରି ଫରୱାର୍ଡ ହେଉଛି ଆଗ ଜନ୍ମ ପାଇଁ ଆମେ କହିପାରିବା।
ନିଶ୍ଚିତ ନିଶ୍ଚିତ ହେବ। ତେଣୁ ଆମେ ଜନ୍ମ ଜନ୍ମାନ୍ତର ଚକ୍ର ପର୍ଯ୍ୟନ୍ତ ଆମ କର୍ମଫଳଟା ଆମକୁ ଭୋଗ ହେବ, ଏହା ନିଶ୍ଚିତ।
ଆଜ୍ଞା। ତେବେ ଏଇଠି ଆଉ ଗୋଟେ କଥା ମନକୁ ଆସୁଛି ଯେ କର୍ମ ଯେତେବେଳେ ଆମେ କରିବା, ଯିଏ ଯେକୌଣସି କର୍ମକ୍ଷେତ୍ରରେ ଥାଉ, ଅନେକ ସମୟରେ ଅନେକଙ୍କ ଚିନ୍ତାଧାରା ଏମିତି ଥାଏ ଯେ ନିଜ କର୍ମକୁ ନେଇ ସେମାନେ ସାଟିସ୍ଫାଏଡ୍ ନୁହନ୍ତି, ଅନେକ ଅବଜେକ୍ସନ୍ ଥାଏ। ତ ସେଇ ଭାବ ନେଇ ଯେଉଁମାନେ କର୍ମ କରନ୍ତି ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ଆପଣ ଏଠି ଦେଖନ୍ତୁ, ଆମେ ଯେଉଁ କର୍ମଟା କରିବା, ଯେଉଁ କର୍ମ ହଉ, ଜଣେ ଦାଣ୍ଡ ଓହଳଉଛି, ସେ ଗୋଟେ କର୍ମ, କିନ୍ତୁ ଓହଳେଇବାଟା ଯଦି କେମିତି ଜଣା ନ ହେବ ତାହେଲେ ଧୂଳି ଜାଗାରେ ଧୂଳି ଥିବ, ଅଳିଆ ଜାଗାରେ ଅଳିଆ ଥିବ, କିନ୍ତୁ କ'ଣ ନା ମୁଁ ଝାଡ଼ୁ ମାରିଦେଇଛି କିନ୍ତୁ ଅଳିଆ ଅଛି।
ହଁ ଆଜ୍ଞା।
ଜଣେ ରୋଷେଇ କରୁଛି, ରୋଷେଇ ଗୋଟେ ସେ ବି ଗୋଟେ ଜ୍ଞାନ। ପ୍ରତିଟି କର୍ମ ପାଇଁ ଆବଶ୍ୟକ ଜ୍ଞାନ। ଜଣେ ଚାଷୀ ସେ ହଳ କରିବାକୁ ନେଉଛି, ହଳ ଜଣା ନାହିଁ, ତାହେଲେ ସେ ହଳ କରିପାରିବନି। ପ୍ରତିଟି କଥା ଭିତରେ କର୍ମ ଯେଉଁଠି ଜ୍ଞାନ ସେଇଠି ଆବଶ୍ୟକ। ତେଣୁ ଆମେ ଯେତେବେଳେ କର୍ମ କରିବାକୁ ଯିବା, ତାର ଆବଶ୍ୟକ ଯେଉଁ ସ୍କିଲ୍, କୌଶଳ, ବାସ୍ ଆମେ ତାକୁ ଅନୁସରଣ କରିବା।
ଯାହାକୁ ଜଣାଥିବ ସେ ସେ କାମଟିକୁ କରିବା ଉଚିତ।
ତେଣୁ ଜ୍ଞାନକୁ ନେଇ କର୍ମ ଯେଉଁଟା ସମ୍ପାଦନ କରାଯାଏ ତାହା ହିଁ ସବୁବେଳେ ସଫଳ ହୁଏ ଏବଂ ସୁଫଳ ପ୍ରଦାନ କରେ। ଦୁଇଟା କଥା। ଏଇ ବ୍ରତଟା ଅନ୍ତତଃ ଏହା ଜୀବନର ବ୍ରତ ହେବା ଉଚିତ। ଆମେ ଉତ୍ତମ କର୍ମ ସମ୍ପାଦନ କରିବା, ଉତ୍ତମ ଫଳ ଲାଭ କରିବା, ଯଦ୍ୱାରା ଇହ ଜନ୍ମ ପରଜନ୍ମ ଇଏ ମଧ୍ୟ ଆନନ୍ଦମୟ ହେଇଛି।
ଆଜ୍ଞା। ଯଦି ଆମେ ବିଶ୍ୱାସ ରଖିବା ନିଜ ଉପରେ, କର୍ମ ତାହେଲେ ଠିକ୍ କରିବା।
ନିଶ୍ଚିତ।
ତେବେ ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କରୁଥିଲୁ କର୍ମ ଓ ଭାଗ୍ୟ ଉପରେ, ଆମେ ସମସ୍ତେ ଯଦି ନିଜ ଉପରେ ବିଶ୍ୱାସ ରଖି ନିଜେ ପାଇଥିବା କର୍ମକୁ ସୁଚାରୁ ରୂପେ ପରିଚାଳନା କରିବା, ତାହେଲେ ନିଜେ ଶାନ୍ତିରେ ରହିବା, ସୁଖରେ ରହିବା ଏବଂ ଆନନ୍ଦମୟ ଜୀବନଯାପନ କରିପାରିବା। ତେବେ ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଆଲୋଚନା ସହିତ। ରହୁଛୁ, ନମସ୍କାର।